ହଁ, ଏତେ ଡେଭଲପ୍ କଲାଣି। କଲଚର ନା ପାଠ ସେ ପଢ଼ିଛି। ଇଏ ନରେନ୍ଦ୍ର ମୋଦି କ'ଣ ପାଠ ପଢ଼ିଛି? ସାର୍ଟିଫିକେଟ୍ ଅଛି? ସାର୍ଟିଫିକେଟ୍ ଦେଖେଇ ପାରିବ? ସେମିତି ବହୁତ ଅଶିକ୍ଷିତ ଲୋକ ଭଲ ଇଂରେଜୀ କୁହନ୍ତି, ଭଲ ଭାଷଣ ଦିଅନ୍ତି, ବହୁତ ଭଲ ଭଲ କଥା କୁହନ୍ତି, ଯେଉଁଟାକି ଯେଉଁମାନେ ପାଠ ପଢ଼ିଛନ୍ତି କରିପାରିବେନି। ରାହୁଲ ଗାନ୍ଧୀ କିନ୍ତୁ
ଏମିତି ଭାଇ ସେମିତି କହିଲେ ନା ଆଗକୁ ଯୋଉ ରାଜ୍ୟ ଗୁଡ଼ାକ ନିର୍ବାଚନ ଅଛି, ଭୋଟ ହାତେଇବା ପାଇଁ ଏମିତି କହିଲେ?
ପାଠ ପଢ଼ିଛି ସେ। ନାଇଁ, ସେ ତା ହାତେଇବ କ'ଣ, ଲୋକ ତ ମନକୁ ବାହାରି ପାରିଲେନି ତା ପଛରେ। ଆଉ କାଶ୍ମୀର ଭୋଟ ହବ, ରାହୁଲ ଗାନ୍ଧୀ ଦେଖିବ କଂଗ୍ରେସ ଜିତିବ। ହରିୟାଣା ଭୋଟ ହବ, କଂଗ୍ରେସ ଜିତିବ। ଝାଡ଼ଖଣ୍ଡ ଭୋଟ ହବ, କଂଗ୍ରେସ ଜିତିବ। ମହାରାଷ୍ଟ୍ର ଭୋଟ ହବ, କଂଗ୍ରେସ ଜିତିବ। ଆଉ କେହି ରୋକିପାରିବେନି।
ଆଉ ଗୋଟେ ଭାଇ,
2029 ଯା ଯିବନି, 2025 ବେଳକୁ ରାହୁଲ ଗାନ୍ଧୀ ହେଇଯାଇଥିବ ପ୍ରାଇମ୍ ମିନିଷ୍ଟର। 217 ଅଛନ୍ତି ଇଣ୍ଡିଆ ମେଣ୍ଟେ, ଏ ଭିତରେ 27 ଜଣ ଯୋଗ ଦେବେ, ଗୋଟେ ଫୁଲ୍ ମେଜରିଟି ଗଭର୍ଣ୍ଣମେଣ୍ଟ ଓଥ୍ ନେବ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ।
ଭାଇ, ଆଉ ଗୋଟେ ଇଣ୍ଟରଭ୍ୟୁରେ ଏବେ କହିଲେ ଯେ ଆମ ଦେଶରେ ମାନେ ଦକ୍ଷତାର ଆଦୌ ଅଭାବ ନାହିଁ, କିନ୍ତୁ ଦକ୍ଷତା ମାନଙ୍କୁ ସୁଯୋଗ ଦିଆଯାଉନି। ସତରେ କଣ ଚାପ ଦିଆଯାଉନି?
ଏକଦମ ସତ କଥା। ଦକ୍ଷତା ଲୋକକୁ ସୁଯୋଗ ଦିଆଯାଉନି। ଯେଉଁମାନେ ଦକ୍ଷ ଲୋକ ସେମାନେ ସରଳ, ଜ୍ଞାନୀ।
କେମିତି ଚାପ ଦିଆଯାଉଛି?
ଦାବି ଦିଆହେଉଛି, ଏ ପଛକୁ ଯା, ଯେଉଁଗୁଡ଼ାକ ଫଡ଼ ଫଡ଼ ଆଗକୁ ଆ। ଯେଉଁମାନଙ୍କ ପାଖେ ଜ୍ଞାନ ଭରା ସେମାନେ ସରଳ, ଭଦ୍ର, ଭଦ୍ରାମିକି ଜଗନ୍ତି। ଡେଭଲପ୍ କରିବା ତାଙ୍କର ମାଇଣ୍ଡ, ତାକୁ ଦାବି ଦିଆଯାଉଛି। ମୁତଫରା ଫରକା ଗୁଡ଼ାକ ଉପରକୁ ଆସୁଛନ୍ତି। ଖାଲି ଷ୍ଟେଟମେଣ୍ଟ, ଖାଲି ବିବୃତ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟ, ଗୋଟେ ପତିଆରା ଖାଲି। ଏଇ ଦେଖୁନ, ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ, ସେ କହୁଥିଲେ ନବୀନ ବାବୁ ଖାଲି ଆଡ଼ଭର୍ଟାଇଜମେଣ୍ଟ। ତମେ ଅୟ ମୋହନ ବାବୁ, ତମ ମୋଦି ଏବେ ସେ ଦାଢ଼ି ଫାଢ଼ି ସବୁ ଶୁଖିଗଲାଣି, ଚିକଣ କମିଗଲାଣି, ବାହାରୁଛି ଯାହା ଫଟୋରେ। ତମେ ଯେଉଁ ପେପରକୁ ଦେଖ, ମେନ୍ ପେଜରେ ଦୁଇ ଜଣଙ୍କର ଦାଢ଼ି ଶୁଖିଗଲାଣି। କରେଣ୍ଟ ଯେତେବେଳେ ଶୁଖିଯିବ, ତମ ମନୁ ଗାଲ ଶୁଖିଯିବ, ଚିକଣ ଶୁଖିଯିବ।
ଆଚ୍ଛା ଭାଇ, ଯେତେବେଳେ
ସୁର ଭାଇ, ଯୋଉ ନବୀନ ପଟ୍ଟନାୟକ ଏବେ ଗଣେଶ ପୂଜାକୁ ବୁଲିବା ପାଇଁ ଆସିଲେ, ଲୋକମାନଙ୍କର କମେଣ୍ଟ ରହୁଛି କାହିଁକି ଆଗରୁ ଇଲେକ୍ସନ ପୂର୍ବରୁ ବୁଲିବା ପାଇଁ ଆସୁନଥିଲେ, ଏବେ ଆସୁଛନ୍ତି।
ସେ
ଯଦିଓ ଇଲେକ୍ସନ ପୂର୍ବରୁ ଆସିଥିଲେ ଜିତିଥାନ୍ତେ।
ଯେଉଁ ଲୋକ କହୁଛନ୍ତି, ସେଇ ଲୋକ ଲାଞ୍ଚୁଆ ଲୋକ ଗୁଡ଼ାକ, ଭଡ଼ାଟିଆ ଲୋକ, ପଇସା ଖିଆ ଲୋକ। ତା ନ ହେଇଥିଲେ ସେ କଥା କହିବେନି। ସେ ଇଲେକ୍ସନରେ ବୁଲିନି, ତା ଦେହଟା ଖରାପ ଥିଲା, ସେ ଟ୍ରିଟମେଣ୍ଟ ହେଉଥିଲା।
ନା ପାଣ୍ଡିଆନ ଖରାପ
ଏବେ ଏକଦମ କେରଳର ଡାକ୍ତର ଆସି ତେଲ ମାଲିସ କରି ସେ ଆରେ ପାଣ୍ଡିଆନ ଡାକ୍ତର ଆଣି ତା ଦେହ ଭଲ କରିছে।
ନା ପାଣ୍ଡିଆନ ଇଞ୍ଜେକ୍ସନ ଦେଇକି ଖରାପ କରିଦଉଥିଲେ?
ଯେଉଁଗୁଡ଼ା କହୁଛନ୍ତି ଗୁଡ଼ା ପାଣ୍ଡିଆନ ନାଁରେ ମିଛ ଗପୁଛନ୍ତି।